ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋପୀନାଥପୁର ହାଇସ୍କୁଲରେ ସେ ପଢ଼ୁଥିଲେ। ମୋ ଉପର ଦୁଇଟା ବ୍ୟାଚ୍ ଉପରେ ସେ ପଢ଼ୁଥିଲେ, ମୋ ଠାରୁ 2 ବର୍ଷ ସେ ବଡ଼। ସେତେବେଳେ ସିଏ ଠାକୁରଙ୍କୁ ବହୁତ ଭକ୍ତି କରୁଥିଲେ। ତାଙ୍କ କ୍ଲାସରେ ଦୁଇଟି ମାଧବ ଥିଲେ, ମାଧବ ସାମଲ ଜଣେ ଆଉ ମାଧବ ସ୍ୱାଇଁ ଜଣେ। ଇଏ ସବୁବେଳେ ଠାକୁର ପୂଜା କରି ଚିତା ଲଗେଇକିରି ଆସନ୍ତି। ଏଇ ମାଧବ ଭାଇକି ସମସ୍ତେ ଡାକନ୍ତି ଚିତା କୁଟା ମାଧବ ଭାଇ। ଯେଉଁ ମାଧବ ଭାଇ ମୁଣ୍ଡରେ ଚିତା ଲଗେଇଥିବେ ସେ ହେଉଛନ୍ତି ସ୍ୱାଇଁ, ଯିଏ ଚିତା ଲଗେଇ ନଥିବ ସେ ହେଉଛି ସାମଲ। ତେଣୁ ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ବି ସେ ଲିଡ଼ିଂ ନେଉଥିଲେ। କ୍ଲାସ୍ର କ'ଣ ସ୍କୁଲର ଲିଡ଼ିଂ ସେ ନିଅନ୍ତି। ସରସ୍ୱତୀ ପୂଜା, ଗଣେଶ ପୂଜା ହେଲେ ଆଉ ଜଣେ ତାଙ୍କର ଏଇଠିକାର ସାଙ୍ଗ ପଞ୍ଚାନନ ସାମଲ, ଏ ମିଶିକିରି ସେମାନେ ସବୁ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏମିତି ସବୁ ହେଉଥିଲେ। ମୋର ଟିକେ ଟିକେ ମନେ ପଡ଼ୁଛି। ତାପରେ କିଛି ଦିନ ପରେ ସେ ପାଠଶାଠ ପଢ଼ି ରହି ପଞ୍ଚାନନ ସାମଲ ଜଣେ ଆମର ଭାଇ, ସିଏ ମାଆଙ୍କ ସ୍କୁଲରେ ଆସି କିଛି ଦିନ ରହିଲେ। ପ୍ରାୟ ବର୍ଷେ 2 ବର୍ଷ ରହିବା ଭିତରେ ମାଧବ ଭାଇକି ସେ ବି ଟାଣିକି ଆଣିଥିଲେ। ସେତେବେଳକୁ ମାଧବ ଭାଇ ବିଇଡ଼ି କରିସାରିଥିଲେ। ତେଣୁ ସିଏ ବି ହୁଏତ 20ରୁ 22 ବର୍ଷ ଭିତରୁ ଅଧିକା ବୋଧେ। ମାଧବ ଭାଇଙ୍କ ପାଇଁ ପଦେ। ପିତା ମାତାଙ୍କର ଜ୍ୟେଷ୍ଠ ପୁତ୍ର ତୁମେ, ତଳେ ଅଛନ୍ତି ଛଅ ଭାଇ। ପିତା ମାତାଙ୍କର ଜ୍ୟେଷ୍ଠ ପୁତ୍ର ତୁମେ, ତଳେ ଅଛନ୍ତି ଛଅ ଭାଇ। ନିଜେ ପଢ଼ି ପୁଣି ଭାଇଙ୍କ ମାନଙ୍କୁ ଦେଇଥିଲ ପାଠ ପଢ଼ାଇ। ନିଜେ ପଢ଼ି ପୁଣି ଭାଇଙ୍କ ମାନଙ୍କୁ ଦେଇଥିଲ ପାଠ ପଢ଼ାଇ। ମାଟି ତୁମର ଜନ୍ମ କାଳୁ ସେବା, ମାଟି ତୁମର ଜନ୍ମ କାଳୁ ସେବା ଏବେ ବି କରୁନଥିଲେ, ଏବେ ବି କରୁତ ଥିଲେ। ମାଧ କେତେବେଳେ ଆସିବ ଭାବିକି, ମାଧ କେତେବେଳେ ଆସିବ ଭାବିକି ପଥ ଚାହିଁ ବସୁଥିଲେ।